ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କରୋନାକୁ ବେଖାତର କରି କୋଭିଡ ନିୟମ କଟକଣା ନ ମାନି ବିବାହ ଉତ୍ସବ ବେଳେ ବାପା ଓ ପୁଅ ଗିରଫ ହୋଇଛନ୍ତି। ଫୁଲବାଣୀ ଜିଲ୍ଲା କନ୍ଧମାଳରେ ଦିନକୁ ଦିନ କରୋନା ସଂକ୍ରମଣ ବଢି ଚାଲିଛି। ଏମିତିରେ ଉତ୍ସବ ଆୟୋଜନ ଉପରେ କଡା କଟକଣା ଲାଗିଛି। କୋଭିଡ ନିୟମକୁ ଉଲ୍ଲଂଘନ କରି ବିବାହ ଉତ୍ସବ ଆୟୋଜନ ହୋଇଥିଲା। ବାଲିଗୁଡା ପୋଲିସ ତଗଗିଆ ଗ୍ରାମରେ ଚଢାଉ କରି ବାପା ଓ ପୁଅକୁ ଗିରଫ କରିଛି ପୋଲିସ। କିନ୍ତୁ ଏହି ବାପା ଓ ପୁଅର ହିତାହିତ ଜ୍ଞାନ ନାହିଁ କି କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ଏହି ପଟାଡମ୍ ଚଲାଇଥିଲେ। ଏହି ବିବାହ ଭୋଜିଟା କଣ ଘର ଘର ଭିତରେ ସମ୍ପୂର୍ଣ୍ଣ ହୋଇନଥାନ୍ତା କି? ପ୍ରଶାସନ ଏମାନଙ୍କୁ ଶୁଆକୁ ପଢାଇଲା ପରି ପଢାଇଲେ ମଧ୍ୟ ହେବ କଣ? ଏହିମାନେ ବେଖାତର କରୁଛନ୍ତି। ଏହିମାନଙ୍କ ଏହି ବିକୃତି ବୁଦ୍ଧି କେବେ ହଟିବ? କିପରି କରୋନାରୁ ମୁକ୍ତି ପାଇବା ସେହି ବିଷୟରେ ନ ଭାବି ନାଟ ଓ ଗୀତ କରୁଛନ୍ତି। ଏ ସମୟରେ ଏପରି କରିବାଟା ଠିକ କି? ତେବେ ମିଳିଥିବା ସୂଚନା ଅନୁସାରେ ବାଟାଗୁଡା ପଞ୍ଚାୟତ ତଗାଗିଆ ଗ୍ରାମରେ ପରମେଶ୍ୱର ମଲ୍ଲିକଙ୍କ ଘରେ ତାଙ୍କର ଏକମାତ୍ର ପୁଅ ନକୁଳଙ୍କ ବାହାଘର ଉତ୍ସବ ଚାଲିଥିଲା। କୋଭିଡ ନିୟମକୁ ଉଲ୍ଲଂଘନ କରି ବର ଓ କନ୍ୟା ପକ୍ଷରୁ 200ରୁ ଅଧିକ ବନ୍ଧୁବାନ୍ଧବ ଏକାଠି ହୋଇଥିଲେ। ଏହା ସହ ନାଚ ଓ ଗୀତର ଆସରା ଜମିଥିଲା। ଏହି ଖବର ପାଇବା ପରେ ବାଲିଗୁଡା ଅଧିକାରୀ ଆଇଆଇସି ପ୍ରଶାନ୍ତ କୁମାର ବେହେରା ସଦଳ ବଳ ଚଢାଉ କରିଥିଲେ। ପରମେଶ୍ୱର ଓ ତାଙ୍କ ପୁଅ ନକୁଳଙ୍କୁ ଗିରଫ କରାଯିବା ସହ ମାଇକ୍ ସେଟ୍ ଜବତ ହୋଇଥିଲା। ଏନେଇ କେସ୍ ନମ୍ବର 167/20 ଅନୁସାରେ ମାମଲା ରୁଜୁ କରାଯାଇଛି। ପର୍ଦ୍ଦା ଫ୍ଲାଶ ନ୍ୟୁଜ।